ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଆଜିକା ଡେଟ୍ରେ ବନ୍ୟା ପରିସ୍ଥିତି କ'ଣ ଅଛି, ତାହା ଆପଣମାନଙ୍କୁ ଦେଖାଇବା ପାଇଁ ପୁଣି ଥରେ ମୁଁ ମୁଣ୍ଡଳି ନିକଟରେ ପହଞ୍ଚିଛି। ମୁଣ୍ଡଳି ବ୍ରିଜ୍ ଠାରୁ ଆରମ୍ଭ କରି ଜୋବ୍ରା ବ୍ୟାରେଜ୍ ପର୍ଯ୍ୟନ୍ତ ବର୍ତ୍ତମାନ ମହାନଦୀରେ ଜଳର ପତନ କ'ଣ ଅଛି, ତାହା ମଧ୍ୟ ଆପଣଙ୍କୁ ଦେଖାଇବି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଣ୍ଡଳି ବ୍ରିଜ୍ ଉପରେ, ଯାହାକି ମାଛ ଦୋକାନ ଏଇଠି ବହୁତ ଫେମସ୍। ଆଉ ଟିକେ ଆଗକୁ ଯାଇକି ଆପଣଙ୍କୁ ମଧ୍ୟ ମୁଁ ଦେଖେଇବି ଜଳର ପତନ କେତେ ହ୍ରାସ ପାଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କି ସମ୍ବଲପୁରରେ ଯେଉଁ ରହିଛି ହୀରାକୁଦ ଡ୍ୟାମ୍, ହୀରାକୁଦ ଡ୍ୟାମ୍ର ବହୁତ ଗୁଡ଼ିଏ ଗେଟ୍କୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି ବର୍ତ୍ତମାନ। ତେଣୁ ଜଳସ୍ତର ଟିକେ ହ୍ରାସ ପାଇଛି, ଯାହାକି ଆପଣ ପୂର୍ବରୁ ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି ଯେ କି ମୁଣ୍ଡଳି ନିକଟରେ ଜଳର ପତନ ଯେତେ ଅଧିକ ଥିଲା, ଆଜି ଯେତେବେଳେ ଆପଣ ଦେଖୁଥିବେ ନିଶ୍ଚିତ ଭାବରେ ଜଳର ପତନ ନିଶ୍ଚୟ ଆପଣଙ୍କୁ ଟିକେ କମ୍ ଲାଗୁଥିବ। ସେ ଦିନର ଯେଉଁ ସ୍ଥିତି ଥିଲା, 2-3 ଦିନ ପୂର୍ବରୁ ଯେଉଁ ସ୍ଥିତି ଥିଲା, ଆଜିକା ଡେଟ୍ରେ ସେ ସ୍ଥିତି ନାହିଁ। ତେଣୁ ଆପଣଙ୍କୁ ମଧ୍ୟ ମୁଁ ସେଥିପାଇଁ ଦେଖେଇଛି ମୁଣ୍ଡଳି ଉପରୁ ଯେଉଁ ରହିଛି ବ୍ରିଜ୍ ରହିଛି, ସେ ବ୍ରିଜ୍ ଉପରୁ ଏ ଦୃଶ୍ୟ ଆପଣଙ୍କୁ ଦେଖେଇଛି ଯେ କି ବର୍ତ୍ତମାନ ମହାନଦୀରେ ଜଳର ପତନ ମୁଣ୍ଡଳି ନିକଟରେ କିପରି ରହିଛି, ତାହାର ଦୃଶ୍ୟ ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚେଷ୍ଟା କରିଛି। ଆପଣ ଦେଖିପାରୁଥିବେ। ଆହୁରି ମଧ୍ୟ ଆପଣମାନେ ସମସ୍ତେ ଜାଣିଥିବେ, ମହାନଦୀର ତଳ ମୁଣ୍ଡରେ ଯେଉଁ ଲୋକମାନେ ବସବାସ କରୁଛନ୍ତି, ବର୍ତ୍ତମାନ ସେମାନେ ଟିକେ ଆଶ୍ୱସ୍ତ ଅନୁଭବ କରିଛନ୍ତି ଯେ କି ଯେହେତୁ ବର୍ତ୍ତମାନ ଜଳସ୍ତର ଟିକେ ହ୍ରାସ ପାଇଛି। ଏଇଠି ମଧ୍ୟ ଆପଣମାନଙ୍କୁ ଗୋଟିଏ ଇନଫର୍ମେସନ୍ ଦେବା ପାଇଁ ଚାହିଁବି। ବହୁତ ଲୋକ ଆପଣମାନେ ଜାଣିଛନ୍ତି ଖାଲି ବନ୍ୟା ଜଳ ଦେଖିବା ପାଇଁ ମୁଣ୍ଡଳିକି ଆସୁଛନ୍ତି। ସେତେବେଳେ ଏଠି ବହୁତ ଭିଡ଼ ହେଇଯାଉଛି। ଲୋକମାନେ ତାଙ୍କର ବାଇକ୍, କାର୍କୁ ସେମାନେ ବ୍ରିଜ୍ ଉପରେ ପାର୍କ କରିଦେଉଛନ୍ତି। ସେଥିପାଇଁ ବର୍ତ୍ତମାନ ଦେଖନ୍ତୁ, ବିଲକୁଲ ବି ଆପଣଙ୍କର କାର୍ ହଉ, ବାଇକ୍ ହଉ, ପାର୍କ କରିବେ ନାହିଁ। ସେମାନେ ଫଟୋ କ୍ଲିକ୍ କରିଦେଉଛନ୍ତି, ଆପଣଙ୍କର ଫାଇନ୍ ଆପଣଙ୍କର ଘରେ ପହଞ୍ଚିଯିବ। ଏଇଠୁ ଆପଣମାନଙ୍କୁ ମୁଁ ନେଇଯିବି କଟକର ମହାନଦୀ ଉପରେ ନିର୍ମିତ ବ୍ରିଜ୍ ଉପରକୁ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ତାର ଦୃଶ୍ୟ ଦେଖେଇଛି। ବର୍ତ୍ତମାନ ଜଳସ୍ତର ମଧ୍ୟ ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ ଯେଉଁ ହିସାବରେ ହାଇ ରହିଥିଲା ଜଳସ୍ତର, ବର୍ତ୍ତମାନ ଦେଖନ୍ତୁ ଜଳସ୍ତର କମ୍ ରହିଛି। ମହାନଦୀ ବ୍ରିଜ୍ର ଯେଉଁ ଦୃଶ୍ୟ ଦେଖେଇଛି, ଟିକେ ଦୂରରୁ ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚେଷ୍ଟା କରିଛି। ଆଉ ଟିକେ ମୁଁ ପାଖକୁ ମଧ୍ୟ ଯିବି, ସେଠୁ ମଧ୍ୟ ଆପଣଙ୍କୁ ଭିଜୁଆଲ୍ ଦେଖେଇବି। ଆପଣ ଦେଖିପାରିବେ, ଆହୁରି ଟିକେ କ୍ଲୋଜ୍ ଦେଖିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆଉ ଟିକେ କ୍ଲୋଜଲି ବର୍ତ୍ତମାନ ଭ୍ୟୁ ଆପଣଙ୍କୁ ମୁଁ ଦେବା ପାଇଁ ଚେଷ୍ଟା କରିଛି। ଆପଣ ଦେଖିପାରୁଥିବେ ଯାହାକି ଏଇଟା ହେଉଛି ମହାନଦୀ ବ୍ରିଜ୍, ତା ଉପରେ ଗାଡ଼ି ସବୁ ଯାଉଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ତଳେ ଦେଖନ୍ତୁ ଜଳସ୍ତର ପୂର୍ବ ଅପେକ୍ଷା କେତେ କମିଯାଇଛି। ଭିଡ଼ିଓଟିକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି, ସାଙ୍ଗସାଥିଙ୍କୁ ମଧ୍ୟ ସେୟାର କରିଦେବେ। ଆହୁରି ମଧ୍ୟ ଆପଣଙ୍କୁ ମୁଁ ଏଇଠି ଇନଫର୍ମେସନ୍ ଦେବା ପାଇଁ ଚାହିଁବି। ଆପଣ ଦେଖିବେ, ହାଇକୋର୍ଟ ପାଖକୁ ମଧ୍ୟ ମୁଁ ନେଇକି ଯିବି, ସେଠିକାର ଜଳପତନ ଦେଖେଇବି। ତାପରେ ଆମର ଐତିହାସିକ ବାଲିଯାତ୍ରା ପଡ଼ିଆ ନିକଟକୁ ବି ନେଇକି ଯିବି, ତାହାର ଦୃଶ୍ୟ ମଧ୍ୟ ଦେଖେଇବି। ଆହୁରି ମଧ୍ୟ ଆପଣମାନଙ୍କୁ ଜୋବ୍ରା ଯେଉଁ ବ୍ୟାରେଜ୍ ଅଛି ତାହାର ଦୃଶ୍ୟ ଦେଖେଇବି। ଆପଣମାନେ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରହିବେ, ଆପଣ ଜାଣିପାରିବେ ଯେ କି ବର୍ତ୍ତମାନ ପରିସ୍ଥିତିରେ ଯେ କି ଜଳସ୍ତର କେତେ ମାତ୍ରାରେ ହ୍ରାସ ପାଇଛି। ଆଜି ପାଗ ମଧ୍ୟ ଖରାଟିଆ ରହିଛି। ଆହୁରି ମଧ୍ୟ ଦେଖନ୍ତୁ, ଏଇ ଯେଉଁ ମହାନଦୀ ଉପରେ ବ୍ରିଜଟି ହୋଇଛି, ସାଇଡ଼ରେ ବର୍ତ୍ତମାନ ଗୋଟେ ଗଛ ଉଠିଗଲାଣି। ଯାହା ବି ହଉ, ଆପଣ ଦେଖିପାରୁଥିବେ ଖରାଟିଆ ଆଜି ପାଗ ରହିଛି, ବର୍ଷା ସେଭଳି ନାହିଁ ଯେମିତିକି ପୂର୍ବରୁ ଆପଣ ଦେଖିପାରୁଥିବେ ଲଗାତାର ଯେଉଁଭଳି ଭାବରେ ବର୍ଷା ହେଲା, ଜଳପତନ ବୃଦ୍ଧି ପାଇଲା। ଆଉ ବର୍ତ୍ତମାନ ଯେଉଁ ଦେଖୁଛନ୍ତି ଜଳର ଯେଉଁ ସ୍ରୋତ, ତାର ପ୍ରଖରତା ମଧ୍ୟ ଏତେ ଅଧିକ ନାହିଁ। ଆପଣ ଆଗରୁ ଯେମିତି ଦେଖିଥିଲେ, ଜଳ ସ୍ରୋତର ପ୍ରଖରତା ଏବେ ହ୍ରାସ ପାଇଛି। ତା ସହିତ ମଧ୍ୟ ଦେଖନ୍ତୁ, ମହାନଦୀ ସାଇଡ଼ରେ ଏକ ମନ୍ଦିରର ଅବସ୍ଥା ବର୍ତ୍ତମାନ ଜଳରେ ଉବୁଟୁବୁ। ପାଖକୁ ଯାଇକି ମଧ୍ୟ ମୁଁ ଭିଜୁଆଲ୍ ଦେଖାଇବା ପାଇଁ ଚେଷ୍ଟା କରିବି ଆପଣଙ୍କୁ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଆସି ପହଞ୍ଚି ଯାଇଛି ଆପଣଙ୍କୁ ଯେଉଁ ମହାନଦୀ ବ୍ରିଜ୍ ଉପରେ ଦେଖାଉଥିଲି, ସେଇ ମନ୍ଦିରର ପାଖକୁ ଆସିଛି। ସେଠି ଦେଖନ୍ତୁ ଅବସ୍ଥା କ'ଣ। ଏବେ ମୁଁ ଆପଣଙ୍କୁ ରେଲୱେ ବ୍ରିଜ୍ ତଳର ଜଳପତନ ଦେଖିବା ପାଇଁ ଚେଷ୍ଟା କରିଛି। ଆଗକୁ ମଧ୍ୟ ଆପଣଙ୍କୁ ଦେଖେଇବି ରେଲୱେ ବ୍ରିଜ୍ ଉପରର ଦୃଶ୍ୟ ଉପରକୁ ଯାଇକି। ବର୍ତ୍ତମାନ ଦେଖନ୍ତୁ, ଉପରୁ ଆପଣଙ୍କୁ ଦେଖେଇଛି ମହାନଦୀ ଯେଉଁ ରେଲୱେ ବ୍ରିଜ୍ ହେଇଛି, ରେଲୱେ ଲାଇନ୍ ଯାଇଛି, ତାହା ଉପରୁ ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚେଷ୍ଟା କରିଛି ମହାନଦୀର ଯେଉଁ ସୌନ୍ଦର୍ଯ୍ୟ, ତା ସହିତ ଜଳପତନ ଆପଣ ଦେଖିପାରୁଥିବେ। ତ ଜଳପତନ ଧୀରେ ଧୀରେ ହ୍ରାସ ପାଉଛି। ଆପଣଙ୍କୁ ଆଗକୁ ମୁଁ ଜୋବ୍ରା ବ୍ୟାରେଜ୍ ଉପରକୁ ନେଇକି ଯିବି, ତା ପୂର୍ବରୁ ମଧ୍ୟ ଟିକେ ଭିଜୁଆଲ୍ ଦେଖାଇବା ପାଇଁ ଚେଷ୍ଟା କରିବି ଦୂରରୁ। ଚାଲନ୍ତୁ ଏବେ ଯିବା ଜୋବ୍ରା ବ୍ୟାରେଜ୍ ନିକଟକୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଜୋବ୍ରା ବ୍ୟାରେଜ୍ର ଦୃଶ୍ୟ। ଚାରିଆଡ଼େ ଜଳ ଦେଖିପାରୁଥିବେ, ମହାନଦୀ ପୁରା ଫୁଲ୍, କିନ୍ତୁ ଜଳସ୍ତର ହ୍ରାସ ପାଇଛି। ଏଇଟା ହେଉଛି ଗୋଟେ ଖୁସିର କଥା। ଏବଂ ଯେଉଁ ଲୋକମାନେ ମହାନଦୀକୁ ଲାଗିକି ରହିଥିବା ସ୍ଥାନମାନଙ୍କରେ ବସବାସ କରୁଛନ୍ତି, ସେମାନଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ନିହାତି। ବର୍ତ୍ତମାନ ସୁଦ୍ଧା ଏବେ ବି କେତେକ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ବି ସ୍କୁଲ ଗୁଡ଼ିକୁ ବନ୍ଦ ରଖାଯାଇଛି। ଲୋକମାନଙ୍କୁ ମଧ୍ୟ ମହାନଦୀ ଯେଉଁ ନିମ୍ନ ଭାଗରେ ଯେଉଁ ଲୋକମାନେ ବସବାସ କରୁଛନ୍ତି, ତାଙ୍କୁ ମଧ୍ୟ ଥଇଥାନ କରାଯାଇଛି। ସେ ବିଷୟରେ ମଧ୍ୟ ଆପଣମାନେ ସମସ୍ତେ ଜାଣିଥିବେ।
ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ଭିଜୁଆଲ୍ ଦେଖେଇଛି ଯାହାକି ଜୋବ୍ରା ବ୍ୟାରେଜର। ଇଏ ଜାଗାଟିକୁ ଲଭର୍ସ ପଏଣ୍ଟ କହନ୍ତି। ଦେଖନ୍ତୁ, ଏଇଠାରୁ ମଧ୍ୟ ଆପଣଙ୍କୁ ଜୋବ୍ରା ବ୍ରିଜ୍ର ଦୃଶ୍ୟ ଦେଖେଇବି, ଆପଣ ଦେଖିପାରୁଥିବେ। ଆଉ ଲୋକମାନେ ମଧ୍ୟ ଲଗାତାର ଆସୁଛନ୍ତି, ସେମାନେ ସେଲ୍ଫି ନେଉଛନ୍ତି, ଭିଡ଼ିଓ ନେଉଛନ୍ତି। ଏଇଟା ଏବେ ବି ଚାଲିଛି ସହରମାନଙ୍କରେ, ଆପଣମାନେ ସମସ୍ତେ ଜାଣିଛନ୍ତି। ଲୋକମାନଙ୍କୁ ବହୁତ ଖୁସି ଲାଗୁଛି ଏଭଳି ଦୃଶ୍ୟ ଦେଖିବା ପାଇଁ। ଆଉ ବର୍ତ୍ତମାନ ଯେଉଁ ଦେଖୁଛନ୍ତି ମହାନଦୀରେ, ମୁଁ ଆପଣମାନଙ୍କୁ ଯେଉଁ ସାଇଡ଼କୁ ବର୍ତ୍ତମାନ କ୍ୟାମେରା ମୁଭ୍ କରୁଛି, ଏପଟ ସାଇଡ଼ରୁ ମୁଣ୍ଡୁଳି ସାଇଡ଼ରୁ ପାଣି ଆସୁଛି। ଇଏ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିଛି ଏଇ ସାଇଡ଼ରୁ, ଯାହାକି ହୀରାକୁଦ ଡ୍ୟାମ୍ ଆଡ଼ୁ ମୁଣ୍ଡୁଳି ହେଇ ପାଣି ଆସୁଛି। ଜୋବ୍ରା ବ୍ୟାରେଜ ଉପରେ ତ ଦୃଶ୍ୟ ଦେଖେଇବି, କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଛି। ଦେଖନ୍ତୁ, ଇଏ ହେଉଛି ଐତିହାସିକ ବାଲିଯାତ୍ରା ପଡ଼ିଆ। ବହୁତ ଲୋକ ଏମିତି ବି ପଚାରୁଥିଲେ, ବାଲିଯାତ୍ରା ପଡ଼ିଆ ଉପରକୁ କ'ଣ ପାଣି ଉଠିଗଲାଣି କି? ଦେଖନ୍ତୁ, ବର୍ତ୍ତମାନ ସେଭଳି ସ୍ଥିତି ଉପୁଜି ନଥିଲା। ବାଲିଯାତ୍ରା ପଡ଼ିଆର ଠିକ୍ ତଳକୁ ମହାନଦୀ ସାଇଡ଼ରେ ପାଣି ରହିଥିଲା। ବହୁତ ଆଗରୁ ମଧ୍ୟ ବାଲିଯାତ୍ରା ପଡ଼ିଆ ବୁଡ଼ିଯାଏ, କିନ୍ତୁ ଏବେ ଯେହେତୁ ଲଗାତାର କିଛି ବର୍ଷ ହେବ ଏହାକୁ ଉଞ୍ଚା କରାଯାଉଛି, ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ପାଣି ଉଠୁନାହିଁ। ଆପଣମାନଙ୍କୁ ମୁଁ ପୁଣି ଆଗକୁ ହାଇକୋର୍ଟ ନିକଟକୁ ନେଇକି ଯିବି, ସେଠି ମଧ୍ୟ ଦୃଶ୍ୟ ଦେଖେଇବି ଜଳସ୍ତର କିପରି ଅଛି। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ହାଇକୋର୍ଟ ସାମ୍ନାର ଦୃଶ୍ୟ। କାଠଯୋଡ଼ି ନଦୀରେ ଜଳସ୍ତର ଆପଣଙ୍କୁ ଦେଖେଇଛି, ଯାହାକି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଏଠି ନାଁରେ ସେତୁ ନିର୍ମାଣ ହେଇଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଦେଖନ୍ତୁ କାଠଯୋଡ଼ିରେ ଜଳସ୍ତର କିପରି ରହିଛି। ଠିକ୍ ସାଇଡ଼ରେ ଦେଖିପାରୁଥିବେ ବର୍ତ୍ତମାନ ହାଇକୋର୍ଟ ଅଫ୍ ଓଡ଼ିଶା, ଓଡ଼ିଶାର ଉଚ୍ଚ ନ୍ୟାୟାଳୟ ଅବସ୍ଥିତ। ତା ସାମ୍ନାରେ କାଠଯୋଡ଼ି ନଦୀ, କାଠଯୋଡ଼ି ନଦୀରେ ଜଳସ୍ତର ଆପଣମାନଙ୍କୁ ମଧ୍ୟ ମୁଁ ଦେଖେଇଲି। ଆଗକୁ ଚାଲନ୍ତୁ, ମୁଁ ଦେଖେଇବି ବର୍ତ୍ତମାନ ଜୋବ୍ରା ବ୍ୟାରେଜକୁ ନେଇକି ଦେଖେଇବି ସେଠିକାର ଦୃଶ୍ୟ। ଦେଖନ୍ତୁ, ଇଏ ହେଉଛି ଜୋବ୍ରା ବ୍ୟାରେଜ ଉପରୁ ଫାଷ୍ଟରୁ ଲାଷ୍ଟ ଯାଏଁ ଆପଣଙ୍କୁ ନେଇକି ଯିବି। ସେପଟ ସାଇଡ଼ରୁ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚେଷ୍ଟା କରିବି ଜୋବ୍ରା ବ୍ୟାରେଜ ତଳେ ବର୍ତ୍ତମାନ ଜଳସ୍ତର କିପରି ରହିଛି, କେତେ ଗେଟ୍ ଖୋଲା ଅଛି, କେତେ ଗେଟ୍ ଏଠି ବନ୍ଦ କରାଯାଇଛି, ତାହା ବି ମଧ୍ୟ ଆପଣ ଦେଖିଲେ ଭିଜୁଆଲ୍ ଜାଣିପାରିବେ। ବର୍ତ୍ତମାନ ଦେଖିପାରୁଥିବେ ବହୁତ ଲମ୍ବା ବ୍ରିଜ୍। ଏ ଓଡ଼ିଶାର ଆଗରୁ ଏହା ମାନେ ଏହାର ଗୋଟେ ରେକର୍ଡ଼ ଥିଲା ଯେ କି ଲମ୍ବା ବ୍ୟାରେଜ ଭାବରେ, ଆଉ ସେ ରେକର୍ଡ଼ ଏବେ ନାହିଁ ଯଦିଓ, କିନ୍ତୁ ଇଏ ହେଉଛି ସବୁଠାରୁ ଓଡ଼ିଶାର ଏକ ପୁରାତନ ବ୍ୟାରେଜ, ଯାହାକି ଜୋବ୍ରା ବ୍ୟାରେଜ, ଆପଣମାନେ ସମସ୍ତେ ମଧ୍ୟ ଜାଣିଥିବେ। ବର୍ତ୍ତମାନ ଦେଖିପାରୁଥିବେ ଫାଷ୍ଟରୁ ଲାଷ୍ଟ ଯାଏଁ ବର୍ତ୍ତମାନ ଆପଣଙ୍କୁ ମୁଁ ତା'ର ଭିଜୁଆଲ୍ ଦେଖାଇବା ପାଇଁ ଚେଷ୍ଟା କରିଛି। ସେପଟ ସାଇଡ଼କୁ ଯାଇକି ଆପଣଙ୍କୁ ବର୍ତ୍ତମାନ ଦେଖନ୍ତୁ ଦେଖେଇଛି ଦୃଶ୍ୟ, ଯାହାକି କେତେ ଗୁଡ଼ିଏ ଗେଟ୍ ଖୋଲା ଅଛି, କେତେ ଗୁଡ଼ିଏ ଗେଟ୍କୁ ମଧ୍ୟ ବନ୍ଦ କରାଯାଇଛି। ଜଳସ୍ତର ଆଗ ଅପେକ୍ଷା ହ୍ରାସ ପାଇଛି, ତାହା ବି ମଧ୍ୟ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏତେଟା ଜଣାପଡ଼ୁନାହିଁ, କିନ୍ତୁ ଦିନେ ଦୁଇ ଦିନ ପରେ ଆପଣ ଯଦି ଦେଖିବେ ତାହେଲେ ନିଶ୍ଚିତ ଭାବରେ ଜାଣିପାରିବେ ଯେ କି ଜଳସ୍ତର କେତେ ମାତ୍ରାରେ ହ୍ରାସ ପାଇଛି।